ଝାରସୁଗୁଡା ବେହେରାମାଲ ସ୍ଥିତ ନୂଆପଡ଼ା ଠାରେ ଅଷ୍ଟ ପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସମଲେଶ୍ବରୀ କ୍ଲବ ପକ୍ଷରୁ ପ୍ରଥମ ଥର ଏହି ନାମ ଯଜ୍ଞ ଆୟୋଜନ କରାଯାଇଅଛି। ଆଜି ରବିବାର ସନ୍ଧ୍ୟା ସମୟରେ ନୂଆପଡ଼ାରୁ କଳସ ଯାତ୍ରା ବାହାରି ବେହେରାମାଲ ସ୍ଥିତ ପୋଖରୀରୁ ପାଣି ଆଣିଥିଲେ। ପରେ କଳସ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ଏହା 3 ଦିନ ଅର୍ଥାତ ଆଜିଠୁ ମଙ୍ଗଳବାର ଦିନ ଧରି ଅନୁଷ୍ଠିତ ହେବ।
ଇଟା ନି ତ, ଇସ୍ ମା ବୁଝ ଦାସ।
ଏଇ ଦିଏ ଏଇନେ ଆମେ।